ଏବେ ତମେ ଦି ଜଣ ପରସ୍ପରର ହାତ ନିଜ ହାତରେ ରଖ।
ଅଭୟ, ହାତ ଆଗକୁ ଆଣେ। ଅଭୟ, ହାତ ଦେ। ନିଜ ମା ଉପରେ ଭରସା ରଖ ଅଭୟ। ମୁଁ ଯାହା କିଛି ବି କରୁଛି, ତୋ ଭଲ ପାଇଁ ହିଁ ସବୁ କରୁଛି।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜଗନ୍ନାଥ ରକ୍ଷା କରନ୍ତୁ। କାନ୍ଦୁଛ କଣ ପାଇଁ? ଆରେ ଖୁସି ହେଇଯାଅ, ଆମ ଜୀବନ ବଞ୍ଚିଗଲା।
କିନ୍ତୁ ମୋ ଝିଅ ମୃତ୍ୟୁ ମୁଖକୁ ଯାଉଛି। ଏ ବାହାଘର ପରେ ଜୀବନ ଚାଲିଯିବ ତାର। ଅଭୟ ବାବୁଙ୍କ ଜାତକ ଦୋଷ ନିଜ ଉପରକୁ ନେଇଯିବ ମୋ ବିନ୍ଦିଆ। ମୁଁ ଏବେ କିଛି କରିବାକୁ ଚାହୁଁଛି। ବାହାଘର ଏବେ ପୂର୍ଣ୍ଣ ହେଇନି।
ଏବେ ଏ ବୁଢ଼ା ଆଉ କଣ କରିବ କେଜାଣି?
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସିଏମ୍ ସାର୍ଙ୍କର ଆଜି ସବୁ ସୁରକ୍ଷା ଆମେ ଦେଖିନେବୁ, ଆପଣ ଯାଆନ୍ତୁ।
ମାଲିକାଣୀ, ବିନ୍ଦିଆର ମାମୁଁ ପୁଣି କିଛି ଗଡ଼ବଡ଼ କରିବାକୁ ଯାଉଛନ୍ତି, ଧ୍ୟାନ ରଖିବାକୁ ପଡ଼ିବ।
ଆରେ, ସିଏମ୍ ସାର୍ଙ୍କର ଗାଡ଼ି ବଙ୍ଗଳା ପାଖକୁ ଆସିଗଲାଣି।
ଆରେ ହଁ, ଆମ ସିକ୍ୟୁରିଟି ସମ୍ପୂର୍ଣ୍ଣ କଡ଼ା ଅଛି। କ'ଣ ସଞ୍ଜୟ?
ହଁ, ନିଶ୍ଚୟ ଭାଇ।
ଏବେ ବର କନ୍ୟା ବରମାଳା ପାଇଁ ଠିଆ ହେଇଯାଆନ୍ତୁ।
ଯଦି ତୁ ହଁ ନ କହିଲୁ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କରିବ ନା ମତେ ବିବାହ?
ଲାଶର ଲାଇନ୍ ବିଛେଇ ଦେବେ, ଆଉ ସବୁଠାରୁ ପ୍ରଥମ ଲାଶ ହବ ତୋ ମାମୁଙ୍କର।
ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ଠିଆ ହେଇଯା ମା, ଠିଆ ହେଇଯା।
ମୋତେ ଏବେ ଏଇ କଥା ମୁଖ୍ୟମନ୍ତ୍ରୀଙ୍କୁ କହିବା ଉଚିତ, ସେ ହିଁ ସାହାଯ୍ୟ କରିବେ।
ପ୍ରଥମେ କନ୍ୟା ବରଙ୍କୁ ମାଳ ପିନ୍ଧେଇବେ। ଏବେ ଆପଣ ପିନ୍ଧାନ୍ତୁ।
ଏଇ ନିଅ।
କଣ ହେଲା ଅଭୟ? ମତେ ବରଣମାଳା ପିନ୍ଧାଅ।
ଏବେ ତମେ ଦି ଜଣ ଆଗାମୀ ବିଧି ପାଇଁ ଆସନରେ ବସ।
ଜ୍ୱାଇଁ ବାବୁ,
ଏବେ କନ୍ୟାଦାନର ବିଧି ପାଇଁ କନ୍ୟାଙ୍କର ବାପାଙ୍କୁ ଡାକନ୍ତୁ।
ପଣ୍ଡିତେ, ବାପା ନାହାନ୍ତି, ମାମୁଁ କରିବେ କନ୍ୟାଦାନ।
ତାହେଲେ ଠିକ ଅଛି, ମାମୁଙ୍କୁ ଡାକନ୍ତୁ। କୋଉଠି ଅଛନ୍ତି ସିଏ?
ହଁ, ଡାକୁଛି ଡାକୁଛି।
ଖୋଲ।
କୁଆଡ଼େ? ଆରେ, ସେଠି କୁଆଡ଼େ ଯାଉଛ? ତମେ ବେଦୀକୁ ଯାଅ ନା, କନ୍ୟାଦାନ କରିବାର ଅଛି ତମର। ଦେଖ, ଯୋଉ ବନ୍ଧୁକ ତମ ଝିଅ ମୁଣ୍ଡରେ ଲାଗିଥିଲା ସେ ଏବେ ବି ସେଇଠି ଅଛି। ଚାହିଁବ ତ ତାର ସ୍ୱାହା ବି ହେଇଯିବ, ବା ପୁଣି ତାର ବିବାହ ହେବାକୁ ଦିଅ, ବଞ୍ଚିବାକୁ ଦିଅ ତାକୁ ଆଉ କିଛି ସମୟ। ଜୁବଲି, ବାପାର ମାମୁଙ୍କୁ ବେଦୀର ରାସ୍ତା ଦେଖେଇଦେଲୁ, ଯା।
ଆରେ ମାମୁଁ, ଆପଣ ଏଠି କଣ କରୁଛନ୍ତି?
ଆରେ ବାପା, ସିଏମ୍ ସାର୍। ଆରେ ସିଏମ୍ ସାର୍, ସ୍ୱାଗତ ଆପଣଙ୍କୁ। ଆସନ୍ତୁ ଆସନ୍ତୁ
ଆସନ୍ତୁ,
ବସନ୍ତୁ ବସନ୍ତୁ।
ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ। ଆପଣ ତଳୁ ଧରନ୍ତୁ, ଆପଣ ଦି ହାତରେ ଧରନ୍ତୁ।
ଏ ମୂର୍ଖ, ଯୋଉ କାମ ଦେଇଛି ତାକୁ ଠିକରେ କର, ନହେଲେ ବନ୍ଧୁକର ମୁହଁ ତମରି ଆଡ଼କୁ ବୁଲେଇ ଦେବି, ବୁଝିଲ?
ଆଜ୍ଞା ସାର୍।
ଧର।
ବରଙ୍କ ହାତରେ ଦେଇଦିଅନ୍ତୁ। ଏବେ କନ୍ୟାଦାନ ସମ୍ପନ୍ନ ହେଲା। ମାଇଁ, ଆପଣ ଏ ଦି ଜଣଙ୍କର ଗଇଁଠାଳ ବାନ୍ଧି ଦିଅନ୍ତୁ।
ଆଜ୍ଞା ପଣ୍ଡିତେ।
ଓମ୍ ସର୍ବଭ୍ୟୋ ଦେବେଭ୍ୟୋ ନମୋ ନମଃ। ଏବେ ତମେ ଦି ଜଣ ପ୍ରଦକ୍ଷିଣ ପାଇଁ ଛିଡ଼ା ହେଇଯାଅ।
ଛିଡ଼ା ହେଇଯା ମା।
ମୁଁ ତମ ପରି ଜଣେ ଲୋଭୀ ଆଉ ଏମିତି ବେଲଜ୍ଜା ଝିଅ ଆଜି ପର୍ଯ୍ୟନ୍ତ ଦେଖିନି। ମେଘା, ମୁଁ କେବଳ ତମକୁ ହିଁ ଭଲ ପାଇଛି। ତମେ ମୋ ଜୀବନର ପ୍ରଥମ ଆଉ ଶେଷ ଭଲ ପାଇବା। ତମ ବ୍ୟତୀତ ମୋ ଜୀବନରେ ଆଉ କେହି ବି ଆସିପାରିବେନି।
ଏବେ ପ୍ରଦକ୍ଷିଣ ସମ୍ପନ୍ନ ହେଲା। ଆଗାମୀ ବିଧି ପାଇଁ ଆପଣମାନେ ବସିଯାଅ।
ଖୋଲ! କିଏ ମତେ ଶୁଣିପାରୁଛ? ମୁଁ ଏ ବାହାଘର ହବାକୁ ଦେବିନି। ଖୋଲ!
ଏବେ ତମେ କନ୍ୟାଙ୍କ ଗଳାରେ ଏ ମଙ୍ଗଳସୂତ୍ର ପିନ୍ଧାଇ ଦିଅ।
ମତେ ଭଲ ନ ପାଆନ୍ତୁ, କିନ୍ତୁ ମୁଁ ମୋର ପତ୍ନୀ ଧର୍ମ ହୃଦୟରୁ ପାଳନ କରିବି।
ଏବେ ତମେ କନ୍ୟାର ସିନ୍ଥିରେ ସିନ୍ଦୁର ଦିଅ। ଏବେ ବିବାହ ସମ୍ପନ୍ନ ହେଲା। ଆଜିଠାରୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲ।
ତୁ କେବେ ବି କୌଣସି କଥା ଗୋଟେ ଥରରେ ବୁଝିପାରୁନୁ ନା? ଚାଲ ଏବେ ଏଠୁ, ଆସେ ଚାଲ।
ଏବେ ତମେ ଦୁଇ ଜଣ ଛିଡ଼ା ହେଇ ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅ।
ଆରେ, ସବୁବେଳେ ଖୁସିରେ ରୁହ।
ଏଇଟା ମୋର ଫେଭରେଟ୍ ପେନ୍। ଯେବେ ମୁଁ ଚିଫ୍ ମିନିଷ୍ଟର ହେଇଥିଲି, ସେବେଠାରୁ ଇଏ ମୋ ସହିତ ଅଛି। ହଠାତ୍ ତମ ପଣତରେ ପଡ଼ିଗଲା। ୟାକୁ ବୋଧେ ତମେ ବହୁତ ପସନ୍ଦ ଆସିଲ। ଏବେ ୟାକୁ ତମେ ରଖିନିଅ।
ବିନ୍ଦିଆ, ବିନ୍ଦିଆ।
CM sir.
Sir, sir. ବିନ୍ଦିଆ।
ବାହାଘର ହେବା କ୍ଷଣି ଜାତକର କଥା କଣ ସତ ହେଇଗଲା କି?
ମାନେ ମୋ ପୁଅର ଦୋଷ କଟିଗଲା। ଏମିତିରେ ବି ଅଭୟର କୁଣ୍ଡଳୀରେ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ହିଁ ଲେଖା ହେଇଛି।
କଣ ଦିଅ ମତେ।
ଅଭୟ, ସମ୍ଭାଳିକି।
ଆରେ, ଏଠି ଠିଆ ହେଇ ହେଇ କଣ କରୁଛ? ଶୁଣାଯାଉନି କି ଏଠି ଗୁଳି ଚାଲୁଛି? ଜାତକର କଥା ସତ ହେଇଗଲା। ଚାଲ ଚାଲ, ପଳେଇ ଚାଲ ଏଠୁ, ପଳେଇ ଚାଲ।
ବାପା, ପଳେଇ ଯାଆନ୍ତୁ ଏଠୁ ଜଲ୍ଦି।
ତମେ ଠିକ ଅଛ?
ମୁଁ ଠିକ ଅଛି। ସେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୁଳି ଲାଗିଯାଇଛି, ତାଙ୍କ ଅବସ୍ଥା ବହୁତ ଖରାପ। ଜଲ୍ଦି ଡାକ୍ତରଖାନା ନେଇଯିବାକୁ ପଡ଼ିବ।
ଠିକ ଅଛି। ବିଲକୁଲ ମୋ ପଛରେ ରହିବ, ଠିକ ଅଛି? ଚାଲ ମୋ ସହିତ।
ଅଭୟ,
ଭିତରକୁ ଯାଅ, ଭିତରକୁ ଯାଅ, ଯାଅ।
ବିନ୍ଦିଆ, ସିଏମ୍ ସାର୍ଙ୍କୁ ପଛ ଦ୍ୱାର ପଟେ ନେଇକି ଯାଅ। ଗାଡ଼ିରେ ବସ, ମୁଁ ଆସୁଛି।
କିନ୍ତୁ ତମେ?
ବିନ୍ଦିଆ, ତମେ ସାର୍ଙ୍କୁ ନେଇକି ଯାଅ।
ମୁଁ ତମକୁ ଏକା ଛାଡ଼ିକି ଯିବିନି।
ଯାଅ ବିନ୍ଦିଆ।
ବୁଢା ଭିତରେ ଏବେ ବି ଜୀବନ ବାକି ଅଛି। ଆହୁରି ଲୋକ ପଠାଅ ତୁରନ୍ତ।
ମୁଖ୍ୟମନ୍ତ୍ରୀ ସାର୍, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ। ଚାଲନ୍ତୁ, ବସି ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ସାର୍, ଆଖି ଖୋଲା ରଖନ୍ତୁ। ଆପଣ ହୋସରେ ରହିବେ ତ ଆମେ ଆପଣଙ୍କୁ ବଞ୍ଚେଇ ପାରିବୁ। ଆମେ ଆପଣଙ୍କୁ ଡାକ୍ତରଖାନା ନେଇକି ଯାଉଛୁ, ଧୈର୍ଯ୍ୟ ଧରନ୍ତୁ ସାର୍। ଭାଇ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଡାକ୍ତରଖାନା ନେଇକି ଯିବାର ଅଛି। ତାଙ୍କ ଅବସ୍ଥା ବହୁତ ଖରାପ ହେବାରେ ଲାଗିଛି।
ଏଇ ଲୋକଟା ତ ବହୁତ ଖରାପ ଲୋକ। ସେ କୋଉଠି ରହିଗଲେ?
କେହି ବି ଆସନ୍ତୁ ସାମ୍ନାକୁ, ମାରିଦବ। ସେ ମୁଖ୍ୟମନ୍ତ୍ରୀ ବଞ୍ଚି ନ ରହିବା ଦରକାର। ଶୁଣୁଛ? Hello, hello, hello.
ମୁଁ କହୁଛି ଶୁଅନ୍ତୁ ନାହିଁ। ଆପଣ ଶୋଇବେ ତ କେବେ ବି ଉଠିବେନି। ଏପଟେ ତ ଆପଣଙ୍କର ରକ୍ତ ଗଙ୍ଗା ଯମୁନା ପରି ବହି ଚାଲିଛି, ଆଉ ଆପଣଙ୍କୁ ଡାକ୍ତରଖାନା ନେଇକି ଯିବାକୁ ପଡିବ। କିନ୍ତୁ ଏ ଗାଡି ମୁଁ କେମିତି ଚଲେଇବି?
ଲାଗୁଛି ଏବେ ମୋର ସମୟ ହେଇଗଲାଣି।
ଏ କଣ କହୁଛନ୍ତି ଆପଣ? ଆପଣ ତ ଦେବତା ସମାନ ମଣିଷ। ସବୁ ଲୋକଙ୍କର ଆଶା ଅଛି ଆପଣଙ୍କ ଠାରୁ। ଆପଣ ଯଦି ଏମିତି ଲୋକଙ୍କ ହାତରେ ମରିବେ ତ ଲୋକଙ୍କର ବିଶ୍ୱାସ ଉଠିଯିବ ଭଗବାନଙ୍କ ଉପରୁ। ମୁଁ ବଞ୍ଚେଇବି ଆପଣଙ୍କୁ, କିଛି ହେବାକୁ ଦେବିନି ଆପଣଙ୍କର। ମୁଁ ନେଇକି ଯିବି ଡାକ୍ତରଖାନା। କିନ୍ତୁ ମୁଁ ଭାବୁଛି ଅଭୟ ବାବୁ ଏଠି ଅଟକିବା ପାଇଁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଅବସ୍ଥା ତ ବହୁତ ଖରାପ ହେଇଯାଉଛି। ଆମକୁ ଜଲ୍ଦି ଡାକ୍ତରଖାନାରେ ପହଞ୍ଚିବାକୁ ହବ। ହେ ଭଗବାନ, କଣ କରିବି?
ଚଲ, ଏହାକୁ ନେଇକି ଯାଅ। ଚଲ। ବିନ୍ଦିଆ କୋଉଠି? ବିନ୍ଦିଆ, ବିନ୍ଦିଆ! ମୁଁ କହିଥିଲି ଯେ ଯାହା ମୁଁ କହୁଛି ସେଇଆ କରିବ, କିନ୍ତୁ ଜଣା ନାହିଁ ନିଜ ଇଚ୍ଛାରେ କଣ କରି ବସିଛନ୍ତି ଏ ଝିଅ। କୁଆଡ଼େ ନେଇକି ପଳେଇଲେ ଏ ସିଏମ୍ ସାର୍ଙ୍କୁ?
ମୁଖ୍ୟମନ୍ତ୍ରୀ ସାର୍, ଆପଣ ଶୋଇବେନି। ଯଦି ଆପଣଙ୍କର ଆଖି ଗୋଟେ କ୍ଷଣ ପାଇଁ ବି ବନ୍ଦ ହେଇଯିବ, ତାହେଲେ ସବୁଦିନ ପାଇଁ ବନ୍ଦ ହେଇଯିବ। ଆପଣ ମୋ ବାପାଙ୍କ ଭଳି ନିଜ ଝିଅର ବିନତି ରଖନ୍ତୁ, ଆଖି ଖୋଲା ରଖିବାକୁ ଚେଷ୍ଟା କରନ୍ତୁ। ଏ ଆମ୍ବ ପତ୍ରକୁ ପାନ ପତ୍ର ପରି ଚୋବେଇ ଚାଲନ୍ତୁ। ଏଥିରେ ନିଦ ଆପଣଙ୍କ ପାଖକୁ ବି ଆସିବନି। ଭୋଳାନାଥଙ୍କର ନିୟମ, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି।
ତମେ ବହୁତ ବୁଦ୍ଧିମତୀ ମା। ଅଭୟ ଭାଗ୍ୟଶାଳୀ ଯେ ତାକୁ ତମ ଭଳି ସ୍ତ୍ରୀ ମିଳିଛି।
ସେଦିନ ଯେବେ ତମେ ଟିଫିନ ନେଇକି ଆସିଥିଲ, ମୁଁ ସେତେବେଳେ ତମକୁ କହିଦେଇଥିଲି ଯେ ମୋର ତମକୁ ବାହା ହବାର ହିଁ ନାହିଁ।
ମଣ୍ଡପକୁ ଆସିବାର ଭୁଲ କରିବନି। ACP Bharadwaj.
Sir, ଆମର ସମ୍ପୂର୍ଣ୍ଣ ଟିମ୍ ସିଏମ୍ ସାର୍କୁ ଖୋଜିବା ପାଇଁ ଚାରିଆଡ଼େ ଖେଳି ଯାଇଛନ୍ତି ସାର୍। ସାର୍, ଭାଉଜଙ୍କ ଜୀବନ ବି ବିପଦରେ ଅଛି।
ଭାଉଜ କିଏ?
ସାର୍, ଆପଣଙ୍କ ମିସେସ୍ ସାର୍। ସାର୍, ଯଦି ଭାଉଜ ସିଏମ୍ ସାର୍ଙ୍କ ସହିତ ଅଛନ୍ତି ତ ତାଙ୍କ ଉପରକୁ ବି ଆକ୍ରମଣ ହୋଇପାରେ।
ଆଉ ବଡ଼ ସମସ୍ୟାରେ ନ ପଡ଼ିଯାଆନ୍ତୁ ସିଏ।
କ'ଣ କହିଲେ ସାର୍?
କିଛି ନାହିଁ, ତମେ ଟିମ୍ ସହିତ କୋଅର୍ଡିନେସନ ଜାରି ରଖ। Keep updating me.
ଆଜ୍ଞା ସାର୍, ଓକେ ସାର୍।
ସାର୍, ତାଙ୍କୁ ପାଇଗଲି।
ବୁଢ଼ାକୁ ଶେଷ କରିଦିଅ। ଆଉ ସେ ଝିଅର ଜୀବନ ଯାଉଛି ତ ଯିବାକୁ ଦିଅ। ଆରେ, ମତେ କୌଣସି ଫରକ ପଡ଼ିବନି।
ଓକେ।
ସେ କାହିଁକି ବେଦୀରେ ବସିଲା? ମୁଁ ମନା କଲା ପରେ ମଧ୍ୟ ମରଣକୁ ଗଳାରେ ବାନ୍ଧିଦେଲା ଜାଣି ଜାଣି ମୋ ବିନ୍ଦିଆ। ମୋ ପାଇଁ, ମୋ ପାଇଁ, ମୋ ବିନ୍ଦିଆ ସିଏ ମୋର।
ବିନ୍ଦିଆ କଣ ଜାଣିଥିଲା ଜାତକର ଦୋଷ ବିଷୟରେ?
ଜଗନ୍ନାଥ ରକ୍ଷା କରନ୍ତୁ। ମୁଁ ତ ବହୁତ ଲୁଚେଇଥିଲି, କିନ୍ତୁ ଜଣା ପଡ଼ିଗଲା।
ଶ୍ରୀରାମଙ୍କର ଜୟ ହେଉ।
ବାସ୍ ଅଳ୍ପ ଦୂର ଡାକ୍ତରଖାନା। ମୁଁ ଜାଣିଛି, ସେଦିନ ଅଭୟ ବାବୁଙ୍କ ପାଇଁ ଟିଫିନ ନେଇକି ଯାଇଥିଲି ତ ରାସ୍ତାରେ ଦେଖିଥିଲି। ଆପଣ କେବଳ ଆଖି ଖୋଲା ରଖନ୍ତୁ ମୁଖ୍ୟମନ୍ତ୍ରୀ ସାର୍, ସେଇ ମନ୍ତ୍ର କାମ କରିବ। ଆପଣ କଥା ହେବେ ତ ମୁଁ ଆହୁରି କଥା ହେବି, କିନ୍ତୁ ଏ ସମୟରେ କ'ଣ କଥା ହେବି ସେ କଥା ବି ବୁଝିପାରୁନି। ଆପଣ କେବଳ ଆଖି ଖୋଲା ରଖନ୍ତୁ ମୁଖ୍ୟମନ୍ତ୍ରୀ ସାର୍।
ଗୋଟେ ଇଞ୍ଚ ବି ରିକ୍ସା ଆଗକୁ ବଢ଼େଇବୁ ତ ଜୀବନରୁ ଶେଷ କରିଦେବି।
କେମିତି ଆପଣ ବାହାଘର ହବାକୁ ଦେଲେ? ଆପଣ ଜାଣିଥିଲେ ନା ଯେ ଅଭୟ ଆଉ ମୁଁ ପରସ୍ପରକୁ କେତେ ଭଲ ପାଉ, ପୁଣି ବି ଆପଣ ତାକୁ ଅନ୍ୟ କାହାର ହବାକୁ ଦେଇଦେଲେ। ଅଟକେଇବାକୁ ଚେଷ୍ଟା ବି କଲେନି, ଆଉ ଓଲଟା ମତେ ରୁମରେ ବନ୍ଦ କରିଦେଲେ ଆପଣ। ଯଦି ଆପଣ ଏମିତି କରିନଥାନ୍ତେ ନା, ତ ଆଜି ସେ ବିନ୍ଦିଆ ଜାଗାରେ ମୁଁ ହିଁ ବସିଥାନ୍ତି।
ହଁ, ଆଉ ବିନ୍ଦିଆ ଜାଗାରେ ତୋ ଲାଶଟା ସେଇଠି ପଡିଥାନ୍ତା।
ମାନେ?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଅର୍ଥ ହିଁ ତ ତୁ ବୁଝିପାରୁନୁ। ସବୁ କଥା ତତେ ଖୋଲି ଖୋଲିକି ବୁଝେଇବା ପାଇଁ ପଡୁଛି। ମତେ ଜଣା ଅଛି ଯେ ତୁ ଅଭୟକୁ ବହୁତ ଭଲ ପାଉ ଆଉ ଅଭୟ ତତେ ବହୁତ ଭଲ ପାଏ, କିନ୍ତୁ ଅଭୟର ଜାତକରେ ଦୋଷ ଅଛି।
ଯେ ତାର ପ୍ରଥମ ସ୍ତ୍ରୀର ବାହାଘର ହବା ମାତ୍ରେ ହିଁ ମୃତ୍ୟୁ ହେଇଯିବ। ଏଇଥିପାଇଁ ତ ହବାକୁ ଦେଲିନି ମୁଁ ତମ ଦି ଜଣଙ୍କ ବାହାଘର, ବିନ୍ଦିଆ ସହିତ କରେଇଲି। ଏବେ ଯଦି ସେ ମରୁଛି ନା ତ ମରୁ। ଏବେ ବିନ୍ଦିଆ ମରିବା ମାତ୍ରେ ଅଭୟର ଦୋଷ କଟିଯିବ, ପୁଣି ତୁ ହବୁ ମୋ ଯୁବରାଜର ଯୁବରାଣୀ।
ଯଦି ବିନ୍ଦିଆ ନ ମଲା ତ?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ କେବେ ଜାତକର ଲେଖା ବଦଳିବା ତୁ ଦେଖିଛୁ? ତୁ କଣ ଦେଖିପାରିଲୁନି ବାହାଘର ହବା ମାତ୍ରେ କଣ ହେଲା? ଏବେ ବାସ୍ ଅଳ୍ପ ସମୟରେ ବିନ୍ଦିଆର ମୃତ୍ୟୁର ଖବର ଆସିଯିବ।
ମୁଁ କହୁଛି ସାମ୍ନାରୁ ଘୁଞ୍ଚି ଯା, ନହେଲେ ତୁ ବି ମରିବୁ।
ମୁଁ ମରିଯିବି, କିନ୍ତୁ ୟାଙ୍କର କିଛି ବି ହବାକୁ ଦେବିନି। ଏମିତିରେ ବି ମୋ ପାଇଁ କାହାର କିଛି ବି ହବନି, କିନ୍ତୁ ୟାଙ୍କର ଜୀବନ ମୁଁ ନିଶ୍ଚୟ ବଞ୍ଚେଇବି।
ନାଇଁ ରେ ମା, ତମେ ମୋ ପାଇଁ ନିଜ ଜୀବନ ବିପଦରେ ପକାଅ ନା। ଯାଅ, ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ମରିଯିବି, କିନ୍ତୁ ମୁଁ ଏଠୁ ଯିବିନି। ଏମିତିରେ ବି ମୋ ପାଇଁ କାହାର କିଛି ହବନି। ବାସ୍ ଜଣେ ହିଁ ମାମୁଁ ଅଛନ୍ତି, ଯିଏ 2 ଦିନ କାନ୍ଦିବେ ଆଉ ସେ ବି ବୁଝିଯିବେ। କିନ୍ତୁ ଆପଣ ତ ଏ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଅନେକ ଲୋକଙ୍କର ଆଶା ଆପଣ। ଆପଣଙ୍କ ପାଖରେ ବଞ୍ଚିବାର ତ କେତେ କାରଣ ଅଛି, ମୋ ପାଖରେ ତ କୌଣସି କାରଣ ନାହିଁ ବଞ୍ଚିବାର। ମୁଁ ମରିବି ତ ଏଇଠି ହିଁ ମରିବି। ସାହସ ଅଛି ତ ଚଳାଅ ଗୁଳି।
ଆରେ ତୁ କେତେ ବୋକି, ତତେ ମାରିକି ତ ନେକ୍ସଟ ଗୁଳି ସିଏମ୍ କୁ ହିଁ ମାରିବି।
ବିନ୍ଦିଆର ମରଣ ତ 100% ନିଶ୍ଚିତ। ଏବେ ତ ଆରାମରେ ବସିକି ଅପେକ୍ଷା କର ଅଭୟର ସ୍ତ୍ରୀ ହବା ପାଇଁ। ବିନ୍ଦିଆକୁ ମୃତ୍ୟୁର ଜାଲରୁ ଏବେ କେହି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ଅଭୟ, ଏଇ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଅଭୟ ବାବୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ନେଇ ଡାକ୍ତରଖାନା।
ତମକୁ ଯାହା କହିଥିଲି ସେଟା କଲନି କାହିଁକି? କାର ପାଖରେ କାହିଁକି ଅପେକ୍ଷା କଲନି? ୟାଙ୍କୁ ନେଇକି ଏମିତି ବାହାରି ପଡ଼ିଲ? ଚାଲ ଏବେ ହସ୍ପିଟାଲକୁ ଯିବା।
ଦେଖନ୍ତୁ, ଅଭୟ ବାବୁ ଆସିଗଲେଣି। ସେ ଆପଣଙ୍କୁ ନେଇ ଡାକ୍ତରଖାନା ଯିବେ, ସବୁ କିଛି ଠିକ ହେଇଯିବ। ଚାଲନ୍ତୁ।
ଆରେ ତମେ, ସାର୍ ଆପଣ ଆସନ୍ତୁ। ଆସନ୍ତୁ ସାର୍, ଆରାମସେ।
ତମେ ପଛକୁ ଘୁଞ୍ଚ ପ୍ଲିଜ। ଚାଲ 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 ଚାଲ। ତମେ କଣ ପାଗଳାମି କରୁଛ? ତମେ ବୁଝିପାରୁଛ? ସିଏମ୍ ସାର୍ଙ୍କୁ ଗୋଟେ ରିକ୍ସାରେ ନେଇକି ଆସିଛ ତମେ। ଟିକେ ବି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ ତମର?
ମୁଁ ତ
ଚୁପ୍ ରୁହ। ମୁଁ କହିଥିଲି ତମକୁ ଗାଡ଼ି ପାଖରେ ରୁହ, କିନ୍ତୁ ତମେ ରହିଲନି। ତମ ପାଇଁ ସେ ସ୍ନାଇପର ବି ଖସିଗଲା। ତମଠାରୁ ବଡ଼ ଇଡିଅଟ୍ ନା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଏବେ ପ୍ଲିଜ ତମେ ଯାଅ ଏଠୁ। ହସ୍ପିଟାଲ ଆସିବାର କୌଣସି ଆବଶ୍ୟକତା ନାହିଁ। ତମର ଏ କେସ୍କୁ ଯେତିକି ବିଗାଡ଼ିବାର ଥିଲା ତମେ ବିଗାଡ଼ି ସାରିଛ। ଏଥର ତମେ ଯାଅ ଏଠୁ।